ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ପୋଖରୀଆଡ଼ି ପାଖ ଲକ୍ଷ୍ମୀନାରାୟଣ ମଣ୍ଡପ ସାମ୍ନା ପଡ଼ିଆରେ ଦ୍ୱିପହର 2 ଘଟିକା ସମୟରେ କିଛି ଛୋଟ ଛୋଟ ପିଲାମାନେ ଖେଳୁଥିବା ସମୟରେ ଅଚାନକ ଏକ ପକ୍ଷୀର ଛୁଆ ଆକାଶରୁ ଖସି ପଡ଼ିଥିଲା। ପିଲାମାନେ ଦୌଡ଼ି ଯାଇ ଦେଖନ୍ତି ଏକ ଅଜବ ବିରଳ ପକ୍ଷୀର ଛୁଆ। ତେଣୁ ଗୟାଧର ମଲ୍ଲିକଙ୍କ ଝିଅ ଜୟସ୍ମିତା ମଲ୍ଲିକ ସଙ୍ଗେ ସଙ୍ଗେ ଗ୍ରାମବାସୀ ରାଜେଶ ମଲ୍ଲିକ ପାଖକୁ ନେଇ ଆସିଥିଲେ। ସମାଜସେବୀ ବିମଳ କୁମାର ଦଳେଇ କୁଳିଢିଆ ବନ ଅଧିକାରିଣୀ ଭାଗ୍ୟଶ୍ରୀ ଦେବୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସବୁଜ ବାହିନୀ କ୍ଷିତୀଶ ପରିଡ଼ାଙ୍କୁ ବିରଳ ପକ୍ଷୀକୁ ହସ୍ତାନ୍ତର କରାଯାଇଥିଲା। ପକ୍ଷୀର ଥୁଣ୍ଟ ଏବଂ ଗୋଡ଼ଗୁଡ଼ିକ ଦେଖିଲେ ଲାଗୁଛି ବାହାର ଦେଶର ପକ୍ଷୀ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।